ଆମେ ଚାଲିଲୁ ଗାଁକୁ। ବାବୁନକୁ ପୁରା ନିଦ ପୁରା ମାଡ଼ି ଆସିଲାଣି। ତା ଆଖିକି ଦେଖନ୍ତୁ କେମିତି ସେ ଚାହିଁଛି, ଏତେ ଇନୋସେଣ୍ଟ ଲୋକ। ଆକ୍ଚୁଆଲି ତ ବହୁତ ନିଦ ଆସିଗଲାଣି। ଆମେ ଗାଁରେ ପହଞ୍ଚିଲା ପରେ କ'ଣ ହେଇଛି ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ମୁଁ ସେଥିପାଇଁ ପାର୍ଟ 1 ଯଦି ଦେଖିଥିବେ, ପାର୍ଟ 2ଟା ନିଶ୍ଚୟ ଜାଣିପାରିବେ। ହାଇ, ଆମ୍ ସୁଜାତା। ଯଦି ହାଇ, ଆମ୍ ସୁଜାତା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଗାଁରେ ପହଞ୍ଚିଲା ପରେ ହଠାତ୍ କାଳବୈଶାଖୀ ହେବା ଦ୍ୱାରା କ'ଣ ହେଇଛି।
ତମେ ଏତେ ସିରିୟସ ହେଇକି ଖୋଜୁଛ, ମୁଁ ଆଉ
ସିଏ ଡରିକି
ଦେଇ ଦେଇକି ତାର ଟିକେ ଓଜାଡ଼ିକି ରଖିକି ଆଉ ଦେଇଦେଲା, କହିଲା ନେଇଯା ପିଇବ।
ବିଞ୍ଚି ପଡ଼ିଲେ କ'ଣ ତୋର ଭିଡ଼ିଓଟା ଏକ୍ସଟ୍ରା କ'ଣ?
ଏଇ ଆଗ କାଳିଆ ଜିନିଷ ସବୁ।
ବିଞ୍ଚି ହ।
ଝଡ଼ ହେଇଛି ଯେ ମୋତେ ଲାଗୁଛି ବୋଧେ 2 ଦିନ ପାଇଁ କରେଣ୍ଟ ଆସିବନି। ଆକ୍ଚୁଆଲି କେତେ ପ୍ରୋବ୍ଲେମ୍ ଗାଁରେ, ଲୋକମାନେ କେତେ ଆକ୍ଚୁଆଲି ହଇରାଣ ହେଉଛନ୍ତି। କିନ୍ତୁ ବାଗେଇକି ସାଙ୍ଗେ ସାଙ୍ଗେ କରେଣ୍ଟ ଦେଇଦେବା କଥା। ସାଧାରଣତଃ ସେମିତି ବି କରେଣ୍ଟ ବି ଦିନକୁ 8-10 ଥର କାଟୁଛନ୍ତି, କିନ୍ତୁ ଲୋକମାନେ କେତେ ହଇରାଣ ହେଉଛନ୍ତି ସେ କେହି ବି ବୁଝିପାରିବେନି। ବିଲବାଡ଼ିରେ କାମ କରୁଛନ୍ତି, ଚୁଲିରେ ରୋଷେଇ କରୁଛନ୍ତି, ସେଇଥିରେ 100 ଥର କରେଣ୍ଟ। କାହା ହାତରୁ ଆମର ବିଞ୍ଚଣା ହାତରୁ କାହାର ଛାଡ଼ୁନି। ଝଡ଼ି ବର୍ଷା ହେବା ସମୟରେ କରେଣ୍ଟ କାଟିବାଟା ଉଚିତ, କିନ୍ତୁ ଗୋଟେ 2 ଦିନ ଏମିତି କାଟିବାଟା ଆକ୍ଚୁଆଲି ଉଚିତ ନୁହଁ। ଲୋକମାନେ କେତେ ହଇରାଣ ହେଉଛନ୍ତି, ଯିଏ ନ ଦେଖିବ ସେ ବିଶ୍ୱାସ ବି କରିପାରିବନି। ଆକ୍ଚୁଆଲି ଗୋଟେ ନିୟମ କରିବା କଥା, ସକାଳେ ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ହଁ ଗଲେ ଚଳିବ, ଅନ୍ୟ ଟାଇମ୍ରେ ଆକ୍ଚୁଆଲି ଯିବା କଥା ନୁହଁ। ସ୍ତ୍ରୀ ଲୋକ ହୁଅନ୍ତୁ, ପୁରୁଷ କେତେ ହଇରାଣ ହେଉଛନ୍ତି।
ଜେରି ତାର ବସିଛି, ଜେରି ରାଜା ପରିକା ବସିଛି।
ସ୍ତ୍ରୀ ଲୋକମାନେ ଚୁଲି ପାଖରୁ ଉଠିକି ଆସିଲା ଦେଖିବେ କରେଣ୍ଟ ନଥିବ। ପୁରୁଷ ଲୋକ ବିଲ ବାଡ଼ିରୁ ଖଟିକି ଆସିଲା କରେଣ୍ଟ ନଥିବ, କେତେ କଷ୍ଟ ପାଉଛନ୍ତି। ସମସ୍ତେ ବି ବିଲ୍ ଦେଉଛନ୍ତି ନା, ଏମିତି କିନ୍ତୁ କରିବା ମୋ ମତରେ ଉଚିତ ନୁହଁ। ଏଇ ଭିଡ଼ିଓକୁ ଯେତେ ମାତ୍ରାରେ ବି ସେୟାର କରିପାରିବେ। କାହା ହାତରୁ ଆମ ବିଞ୍ଚଣା ଛାଡ଼ୁନି, ସମସ୍ତେ ପୁରା ବିଞ୍ଚି ହେବାରେ ବ୍ୟସ୍ତ, କରେଣ୍ଟ ବି ନାହିଁ। ଝିଅ ଆଉ ବିଞ୍ଚଣା ଆଉ ପୁରା ଛାଡ଼ୁନି। କିନ୍ତୁ କରେଣ୍ଟ ଥାଉ ବା ନଥାଉ, ଗାଁରେ ଯେଉଁ ମଜା ଆକ୍ଚୁଆଲି ସହରରେ ସେଇଟା ଭଲ ଲାଗେନି। ସେଇଥିରେ ବି ମାନେ ଖୁସି ବି ଲାଗୁଛି। ଗରମ ହଉ କି ଯାହା କରୁ, ସେଥିରେ ବି ବହୁତ ଭଲ ଲାଗେ ବି। ମାନେ ସମସ୍ତେ ଗୋଟେ ଗେଟ୍ ଟୁଗେଦର୍ ହେଲେ ଗୋଟେ ଖୁସି ଲାଗେ। କରେଣ୍ଟ ଥାଉ ବା ନଥାଉ, ସେଥିରେ କିଛି ପରବାହ ନାହିଁ। ଛୋଟବେଳ କଥା ମୋର ମନେ ପଡ଼ିଲା ଯେ ଆମେ ଯେତେବେଳେ ବି ଥିଲୁ ଗାଁରେ, ଏମିତି ସବୁ ବିଞ୍ଚି ହଉ ବସିକି ବହୁତ ବଢ଼ିଆ ଲାଗେ। ଟିକେ ତା ମଝିରେ ଟିକେ ଟିକେ ଯେତେବେଳେ ପବନ ବାଜେ, ସେଥିରେ ବହୁତ। ଏବେ ଆମେ ବାହାରି ଆସିଲୁ। ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ବି ଭଲ ଲାଗିଥିବ। ଆପଣଙ୍କ ଆଡ଼େ ଝଡ଼ି ବର୍ଷା ହେଲେ କେଉଁ ଭଳିଆ କରେଣ୍ଟ ଯାଏ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। Thank you.